ନମସ୍କାର ବନ୍ଧୁଗଣ, ବାଲେଶ୍ୱର ଜିଲ୍ଲା ପାଇଁ ନୋଟିଫିକେସନ୍ଟି ଅଛି। ଆସନ୍ତୁ ଦେଖିବା ନୋଟିଫିକେସନ୍ଟି କ'ଣ ଅଛି ଏଥିରେ। ତ ସବୁକିଛି ମୁଁ ଏ ଭିଡ଼ିଓରେ କହିଛି, ଆପଣ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ଯାଏଁ ଦେଖନ୍ତୁ। ତ ଯଦି ଏବେ ଯାଏଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ରଥମ ଥର କରି ଦେଖୁଛନ୍ତି, ତ ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ, କାହିଁକିନା ଏଭଳି ଲେଟେଷ୍ଟ ଭିଡ଼ିଓର ଅପଡ଼େଟ୍ ପାଇବା ପାଇଁ। ତ ମୁଁ ସାଗର ସ୍ୱାଗତ ଜଣାଉଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଗଭର୍ଣ୍ଣମେଣ୍ଟ ଜବ୍ ସିକ୍ରେଟ୍କୁ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିବ, ତାହେଲେ ସାଙ୍ଗମାନଙ୍କୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ ଏବଂ କମେଣ୍ଟ ବି କରନ୍ତୁ। ତ ଦେଖିବା ଆମେ ଯେ ନୋଟିଫିକେସନ୍ଟି କ'ଣ ଅଛି। ତ ଅଛି District Project Office RTSSA Baleswar ତରଫରୁ ଯେଉଁ ରହିଛି, notification for counselling and reverification of certificate or document for engagement of ଶିକ୍ଷା ସହାୟକ ଅର୍ ଜେଟି କଣ୍ଟ୍ରାକ୍ଚୁଆଲ୍, ଯେଉଁ 2016ର ଯେଉଁ କ୍ୟାଣ୍ଡିଡେଟ୍ ମାନେ ଆପ୍ଲାଏ କରିଥିଲେ, ତ ସେଇମାନଙ୍କ ପାଇଁ ରହିଛି ସେକେଣ୍ଡ ରାଉଣ୍ଡ ସିଲେକ୍ସନ୍ ବାଲେଶ୍ୱର ଡିଷ୍ଟ୍ରିକ୍ଟ ତରଫରୁ। ତ ଏଠି ରହିଛି ଯେ provisional or draft merit list ଯେଉଁ ଆପଣଙ୍କର, ତ ଓପେପା ୱେବସାଇଟ୍ରେ ଆପଣ ପାଇପାରିବେ। ତ ୱେବସାଇଟ୍ ଏଠି ଦେଇଦେଇଛି, ଯେମିତିକି www.opepa.odisha.gov.in। ତ ଏଇ ୱେବସାଇଟ୍ ମାଧ୍ୟମରେ ଆପଣ ପାଇପାରିବେ ଯେ ଡ୍ରାଫ୍ଟ ଯେଉଁ ପ୍ରୋଭିଜନାଲ୍ ମେରିଟ୍ ଲିଷ୍ଟ ଆପଣ ଅଛନ୍ତି କି ନାହାନ୍ତି। ତ ତାପରେ ନେକ୍ସଟ ରହୁଛି ଆପଣଙ୍କର ଯେଉଁ ଡିଷ୍ଟ୍ରିକ୍ଟ ଅଫିସିଆଲ୍ ୱେବସାଇଟ୍ ଯେଉଁ ରହୁଛି, ତ ସେଇଟା ରହୁଛି www.baleswar.nic.in। ଏଇ ମାଧ୍ୟମରେ ଆପଣ ନୋଟିଫିକେସନ୍ଟି ସମ୍ପୂର୍ଣ୍ଣ ପାଇପାରିବେ। ତାପରେ ରହୁଛି, ତ ଯେଉଁ କ୍ୟାଣ୍ଡିଡେଟ୍ ମାନେ ମେରିଟ୍ ଲିଷ୍ଟରେ ଅଛନ୍ତି, ତ ସେମାନେ ତାଙ୍କର ଯେଉଁ ଡକୁମେଣ୍ଟ ଏବଂ ସାର୍ଟିଫିକେଟ୍, ଅଲ୍ ସାର୍ଟିଫିକେଟ୍ ଗୁଡ଼ାକ ନେଇକି ସେମାନେ ଯାଇକି ଯେଉଁଟାକି District Project Office RTSSA Baleswar, ଯେଉଁଟାକି 4/12/2018 ସୁଦ୍ଧା ଯାଇ ଦେଖା କରିବେ, ଯେଉଁଟାକି 10ଟା ଏଏମ୍ରୁ 5ଟା PM ମଧ୍ୟରେ ଯାଇକି ଦେଖା କରିବେ। ତା ସହିତ ସେମାନେ ନେଇଥିବେ ଗୋଟେ ନନ୍ ଜୁଡ଼ିସିଆଲ୍ ଷ୍ଟାମ୍ପ ପେପର୍, ଯେଉଁଟାକି 10 ରୁପିଜ୍ର ରହୁଛି, ତ ତାକୁ ନେଇକି ଯାଇଥିବେ। ତା ସହିତ ଏଗ୍ରିମେଣ୍ଟ ପେପର୍ ନେଇଥିବେ, two self attested photograph, ID proof ହିସାବରେ ଆପଣ ଆଧାର କାର୍ଡ଼ ନେଇଯାଇଥିବେ ଏବଂ ସବୁଗୁଡ଼ାକ ଅରିଜିନାଲ୍ ଆକାଡେମିକ୍ ଯେଉଁ ସାର୍ଟିଫିକେଟ୍, ତ ସେଗୁଡ଼ା ସବୁ ନେଇଥିବେ। ତା ସହିତ କାଷ୍ଟ ସାର୍ଟିଫିକେଟ୍ ନେଇଥିବେ, ରେସିଡେନ୍ସ ସାର୍ଟିଫିକେଟ୍, ଏମ୍ପ୍ଲୟମେଣ୍ଟ ଯେଉଁ, ତ ସେଇଟା ନେଇଥିବେ, OTET certificate, medical certificate ଏବଂ BEd admit card and hall ticket ଯେଉଁଟା, ସେଇଟାକୁ ଆପଣ ନେଇକି ଯାଇଥିବେ। ତ ଏଇଠି କହୁଛି ଯେ ମେଡ଼ିକାଲ ସାର୍ଟିଫିକେଟ୍, ତ ସେଇଟା ବି ଆପଣ ନେଇକି ଯାଇଥିବେ, ଯେଉଁଟାକି ଆପଣଙ୍କର ଅଫିସିଆଲ୍ ୱେବସାଇଟ୍ରେ ଆପଣ ପାଇଯିବେ ସେଗୁଡ଼ା ସାର୍ଟିଫିକେଟ୍ ଗୁଡ଼ା। ତ କହୁଛି ଯେ ଏଠି PS candidate ଯେଉଁମାନେ ଅଛନ୍ତି, ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ଟ କ୍ୟାଣ୍ଡିଡେଟ୍ ଯେଉଁମାନେ ଅଛନ୍ତି, ତ ସେମାନଙ୍କୁ ଗୋଟେ ମେଡ଼ିକାଲ ଟିମ୍, ଯେଉଁ ମେଡ଼ିକାଲ ବୋର୍ଡ଼ ତରଫରୁ ସେମାନଙ୍କୁ ଆଉ ଥରେ ଏକ୍ଜାମ୍ କରାଯିବ, ଆକ୍ଚୁଆଲି ସେମାନେ କେତେ ଡିଜାବିଲିଟି ଅଛନ୍ତି, ତ ତାପରେ ସେମାନଙ୍କୁ ଏନଗେଜମେଣ୍ଟ ଅର୍ଡ଼ର ମିଳିବ। ତ ଏଠି କହୁଛି କାଉନସିଲିଂ ଟାଇମିଂ ଯଦି ଆମେ ଦେଖିବା, ତ +2 CT science or arts, ତ ସେମାନଙ୍କର କାଉନସିଲିଂ ଟାଇମ୍ ରହୁଛି 10ଟା ଏଏମ୍ରୁ 1 PM ପର୍ଯ୍ୟନ୍ତ ରହୁଛି। ତା ସହିତ +3 B.Ed science or arts ଯେଉଁମାନେ, ତ ସେମାନେ ରହୁଛି 2ଟା ପିଏମ୍ରୁ 5ଟା PM ପର୍ଯ୍ୟନ୍ତ ରହୁଛି। ତ ଏଇଠି ଗୋଟେ ଇମ୍ପୋର୍ଟାଣ୍ଟ କଥା ସବୁଠୁ କହୁଛି, ତ ଯେଉଁ କ୍ୟାଣ୍ଡିଡେଟ୍ ମାନେ ଏଇ ଡେଟ୍ରେ, ଏଇ ଟାଇମ୍ରେ ସେମାନେ ଫେଲ୍ ହେବେ, ଅର୍ଥ ସେମାନେ ଯାଇପାରିବେନି, ଆଟେଣ୍ଡ କରିପାରିବେନି, ତ ପରବର୍ତ୍ତୀ କୌଣସି ସମୟରେ ସେମାନେ କମ୍ପ୍ଲେନ୍ କରିପାରିବେ ନାହିଁ। ତ ତେଣୁକରି ଯାଇକି ସେଇ ଦିନ, ସେଇ ଡେଟ୍ରେ ଯାଇକି ଦେଖା କରିବା ନିହାତି ଦରକାର। ତ ଏଇ ଥିଲା ସମ୍ପୂର୍ଣ୍ଣ ନୋଟିଫିକେସନ୍ଟି ବାଲେଶ୍ୱର ଜିଲ୍ଲା ତରଫରୁ। ତ ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗୁଛି, ତାହେଲେ ସାଙ୍ଗମାନଙ୍କୁ ସେୟାର କରନ୍ତୁ, କମେଣ୍ଟ କରନ୍ତୁ ଏବଂ ଲାଇକ୍ ବି କରନ୍ତୁ। ତ ମୁଁ ଡେସ୍କ୍ରିପସନ୍ ବକ୍ସରେ PDF ଫାଇଲ୍ର ଲିଙ୍କ୍ ଦେଇଦେଇଛି, ତ ଆପଣ ସେଠି ଡେସ୍କ୍ରିପସନ୍ ବକ୍ସ ଯାଇକି ଭିଜିଟ୍ କରିପାରିବେ, PDF file link ତ ଆପଣ ପାଇପାରିବେ PDF file. ତ ପୁଣି ଏକ ନୂଆ ନୋଟିଫିକେସନ୍ ଏବଂ ଭିଡ଼ିଓକୁ ନେଇକି ଆପଣଙ୍କ ସାମ୍ନାରେ ହାଜିର ହେବି, ସେତେବେଳେ।